Hello everyone, welcome to my YouTube channel Prabhakar's Online Academy. So dear friends, ଅଙ୍କନର previous କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ତୁମର ଅଙ୍କନ 5ର ଆମେ ଥାର୍ଡ଼ କେସ୍ଟା ଡିସ୍କସ୍ କରିଥିଲେ, ବୁଝିହେଲା? ତାର ତିନିଟା କେସ୍ ଥିଲା। ଆମର ତିନିଟା କେସ୍ କ'ଣ କ'ଣ ଥିଲା ନା ଫାର୍ଷ୍ଟ ଥିଲା ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜର ପରିଲିଖନ, ଦେନ୍ ସେକେଣ୍ଡ କେସ୍ ଥିଲା ଦତ୍ତ ବୃତ୍ତରେ ବର୍ଗଚିତ୍ରର ପରିଲିଖନ ଏବଂ ସବା ଲାଷ୍ଟ କ୍ଲାସ୍ ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ, ଲାଷ୍ଟ କେସ୍ଟା ତୁମର କ'ଣ ଥିଲା ଅଙ୍କନ 5ର ନା ତୁମର ଦତ୍ତ ବୃତ୍ତରେ ସୁଷମ ଷଡ଼ଭୁଜର ପରିଲିଖନ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହଁ, ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତାର ନେକ୍ସଟ ଅଙ୍କନ ପଢ଼ିବା ବା ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର ଅଛି ଅଙ୍କନ 6, ବୁଝିହେଲା? ସୋ ୟାର ବି ପିଲା ତୁମର କ'ଣ ନା ଦୁଇଟା କେସ୍, ବୁଝିହେଲା? ଅଙ୍କନ 6 ତୁମକୁ କ'ଣ କହୁଛି? ଫାର୍ଷ୍ଟ ଦେଖ ଷ୍ଟେଟମେଣ୍ଟ, ସେ କହୁଛି କି ଦତ୍ତ ବର୍ଗଚିତ୍ରରେ ପରିବୃତ୍ତ ଏବଂ ଅନ୍ତଃବୃତ୍ତ ଅଙ୍କନ, ବୁଝିହେଲା? ଅର୍ଥାତ୍ ଦୁଇଟା କେସ୍। ଫାର୍ଷ୍ଟ ଗୋଟେ ଦତ୍ତ ବୃତ୍ତରେ ଫାର୍ଷ୍ଟ କେସ୍ରେ ଆମେ ପଢ଼ିବା ପରିବୃତ୍ତ କେମିତି ଅଙ୍କନ କରିବା, ଦେନ୍ ଏଗେନ୍ ସେକେଣ୍ଡ କେସ୍ରେ ଆମେ କ'ଣ ପଢ଼ିବା ନା ଗୋଟେ ଦତ୍ତ ବର୍ଗଚିତ୍ରରେ କେମିତି ଗୋଟେ ଅନ୍ତଃବୃତ୍ତ ଅଙ୍କନ କରିବା। ଓକେ, ସୋ ଆଜି ହେଉଛି ଆର ଫାର୍ଷ୍ଟ କେସ୍ଟା, ଯେଉଁଟାକି କ'ଣ ଅଛି ତୁମର ନା କେସ୍ 1 ବା କେସ୍ ଏ, ଦତ୍ତ ବର୍ଗଚିତ୍ରର ପରିବୃତ୍ତ ଆମେ କେମିତି ଅଙ୍କନ କରିବା ଏଇ ଭିଡ଼ିଓରେ ଆମେ ଶିଖିବା। ସୋ ଦେଖ, ଫାର୍ଷ୍ଟ ଦେଖ, ତୁମକୁ ଫାର୍ଷ୍ଟ ପରିବୃତ୍ତ କାହାକୁ କୁହାଯାଏ, ଫାର୍ଷ୍ଟ ତାର ଡେଫିନେସନ୍ ଆମେ ଜାଣିବା, ବୁଝିହେଲା? ସୋ ଦେଖ, ସେ କହୁଛି କି ଏକ ବର୍ଗଚିତ୍ରର ଶୀର୍ଷବିନ୍ଦୁମାନଙ୍କ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ବର୍ଗଚିତ୍ରର ପରିବୃତ୍ତ ଓ ସେହି ବୃତ୍ତର କେନ୍ଦ୍ରକୁ ପରିକେନ୍ଦ୍ର କୁହାଯାଏ, ବୁଝିହେଲା? ଦେଖ, ଏ ଫିଗରରେ ମୁଁ ତୁମକୁ ବିଶ୍ଳେଷଣଟା ମଧ୍ୟ ବୁଝାଇଦେବି ଅଙ୍କନର। ସେ କହୁଛି ସପୋଜ ଆମର ଏମିତି ଗୋଟେ ବର୍ଗଚିତ୍ର କିଛି ଗୋଟେ ଫାର୍ଷ୍ଟ ଆମକୁ ଦେଇଛି। ଏଠି ପିଲା ଦତ୍ତ, ଏଠି ବର୍ଗଚିତ୍ରଟା ଦତ୍ତ, ବୁଝିହେଲା? ତୁମେ ଅଙ୍କନ 4 5 ଯାହା ପଢ଼ୁଥିଲ କ'ଣ ନା ତୁମକୁ ଆଗ ବୃତ୍ତଟା ତୁମକୁ ଦତ୍ତ ହେଉଥିଲା, ବୁଝିହେଲା? ତୁମେ ବୃତ୍ତରେ ବହୁଭୁଜ ଗୁଡ଼ା ଅନ୍ତର୍ଲିଖନ କରୁଥିଲ ବା ପରିଲିଖନ କରୁଥିଲ ଅଙ୍କନ 4 ଆଉ 5ରେ। କିନ୍ତୁ ଏଠି ତୁମର ଅଙ୍କନ 6ରେ କ'ଣ ନା ତୁମକୁ ବହୁଭୁଜଟି ଦତ୍ତ ଅଛି, ତୁମେ ତାର ବୃତ୍ତଟି ଅଙ୍କନ କରିବ, ବୁଝିହେଲା? ସୋ ଦେଖ, ସେ କହୁଛି କି ଯେତେବେଳେ ଗୋଟେ ଦତ୍ତ ବର୍ଗଚିତ୍ରର ଶୀର୍ଷ ବିନ୍ଦୁମାନଙ୍କ ଦେଇ ଅଙ୍କିତ ବୃତ୍ତ, ତାକୁ ଆମେ କ'ଣ କହୁଛେ ନା ପରିବୃତ୍ତ, ଉକ୍ତ ବର୍ଗଚିତ୍ରର ପରିବୃତ୍ତ, ବୁଝିଲା? ଦେଖ, ବର୍ଗଚିତ୍ର ଚାରିଟା ଶୀର୍ଷବିନ୍ଦୁ, ଦେଖ ଚାରିଟା ଯାକ ଶୀର୍ଷବିନ୍ଦୁ ଦେଇକି ବୃତ୍ତଟି ଯାଇଛି, ବୁଝିଲା? ସୋ ଏଇ ବୃତ୍ତଟିକୁ ଆମେ କ'ଣ କହିବା ନା ଉକ୍ତ ବର୍ଗଚିତ୍ରର ପରିବୃତ୍ତ, କ୍ଲିୟର? ଏବଂ ଉକ୍ତ ବୃତ୍ତର, ଏଇ ଯେଉଁ ବୃତ୍ତଟାର କେନ୍ଦ୍ରକୁ ଆମେ କ'ଣ କହିବା ନା ସେହି ବୃତ୍ତର ପରିକେନ୍ଦ୍ର ଆମେ କହିବା, ବୁଝିହେଲା? ବୃତ୍ତଟାକୁ ଆମେ କ'ଣ କହୁଛେ ନା ପରିବୃତ୍ତ ଏବଂ ବୃତ୍ତର କେନ୍ଦ୍ରଟାକୁ ଆମେ କ'ଣ କହୁଛେ? ପରିକେନ୍ଦ୍ର। ଭେରି ସିମ୍ପଲ, ବୁଝିହେଲା? ସୋ ଫାର୍ଷ୍ଟ ଥିଙ୍ଗ ଦେଖ ପିଲେ, ତୁମେ ଗୋଟିଏ କଥା ଅଲରେଡ଼ି କ୍ଲିୟର ହେଇସାରିବଣି। ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ହେଉଥିଲା ନା ଆମକୁ ବୃତ୍ତ ଦତ୍ତ ଦେଇଦେଉଥିଲା, ଆମେ ବହୁଭୁଜ ଗୁଡ଼ା ଅଙ୍କନ କରୁଥିଲେ ବା ଅନ୍ତର୍ଲିଖନ ବା ପରିଲିଖନ କରୁଥିଲେ। ଏଠି ଆମକୁ କିନ୍ତୁ କ'ଣ ନା ଆମକୁ ଅଲରେଡ଼ି ବହୁଭୁଜ ଦତ୍ତ ଅଛି, ଆମେ କ'ଣ ଅଙ୍କନ କରିବା ନା ବୃତ୍ତଟି ଅଙ୍କନ କରିବା। ତାମାନେ ଭେରି କ୍ଲିୟର, ଗୋଟେ ବୃତ୍ତ ଅଙ୍କନ କରିବାକୁ ହେଲେ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ କ'ଣ ନା ପୋଜିସନ୍ ଅଫ୍ ସେଣ୍ଟର ବା କେନ୍ଦ୍ରର ଅବସ୍ଥିତି, ଏବଂ ଆଉ ଗୋଟେ କ'ଣ ଦରକାର ନା ବ୍ୟାସାର୍ଦ୍ଧ ବା ରେଡ଼ିୟସ୍। ବ୍ୟାସାର୍ଦ୍ଧ ନଥିଲେ ତମେ ଗୋଟେ ବୃତ୍ତ ଅଙ୍କନ କରିପାରିବନି, କ୍ଲିୟର? ସୋ ଦେଖ, ଏହାର ବିଶ୍ଳେଷଣ ବି ଭେରି ସିମ୍ପଲ୍। ସପୋଜ ଆମର ଏଇଟା ବର୍ଗଚିତ୍ର ହେଲା A B C and D, ବୃତ୍ତର କେନ୍ଦ୍ର ହେଲା ଓ, ବୁଝିଲା? ଅର୍ଥାତ୍ ଏଇ ଯେଉଁ ABCD ବୃତ୍ତଟା ରହିଲା, ABC ଏ ବୃତ୍ତଟି କ'ଣ ନା ତମର ଦତ୍ତ ବର୍ଗଚିତ୍ରରେ ପରିଲିଖିତ ହେଇଛି, କ୍ଲିୟର ସମସ୍ତେ? ଆଚ୍ଛା, ଗୋଟେ କଥା ଦେଖ ପିଲେ, ତୁମେ ଜାଣିଥିବ ବର୍ଗଚିତ୍ରର କର୍ଣ୍ଣଦ୍ୱୟ କ'ଣ ସର୍ବସମ, ବୁଝିଲା? ଅର୍ଥାତ୍ ଦୁଇଟା କର୍ଣ୍ଣ ସମାନ। ସପୋଜ ଦୁଇଟା କର୍ଣ୍ଣ ମୁଁ ଏଠି ଅଙ୍କନ କରିବି, ଗୋଟେ ହେଲା AC ଆଉ ଗୋଟେ BD। ସବୁ ନିହାତି ଭାବେ AC is equals to BD ହେବ, ବୁଝିହେଲା? AC is equals to BD। Suppose ଗୋଟେ ବାହୁ ହେଲା ଏ, ତାମାନେ କର୍ଣ୍ଣ ଦୁଇଟା କେତେ ନା √2a। ଏଇଟା ଭେରି ବେସିକ୍, ଏଇଟା ତୁମେ ସମସ୍ତେ ଅଲରେଡ଼ି ଜାଣିଥିବ, ବୁଝିଲା? ଅର୍ଥାତ୍ ଦୁଇଟା କର୍ଣ୍ଣ କ'ଣ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ଏଇ ଯେଉଁ ବିନ୍ଦୁରେ ସେ ଛେଦ କଲେ ଓ ବିନ୍ଦୁରେ, ଏଇ ବିନ୍ଦୁଟା କ'ଣ ନା ପରସ୍ପରକୁ ସେମାନେ ସମଦ୍ୱିଖଣ୍ଡ କରୁଛନ୍ତି। ଅର୍ଥାତ୍ ଏଠି AO ଯାହା OC ସେୟା, ଏଗେନ୍ OD ଯାହା BO ସେୟା, ବୁଝିଲା? ଚାରିଟାକ ସମାନ, ବୁଝିହେଲା? ତାମାନେ ଆମେ ଯଦି ଦତ୍ତ ବର୍ଗଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ପାଇଯିବା, ତାହେଲେ ଆମେ ଦତ୍ତ ବୃତ୍ତର କେନ୍ଦ୍ର ପାଇଯିବା ଏବଂ OB ହଉ, OA ହଉ, OD ହଉ କିମ୍ବା OC ହଉ, ଯାହାକୁ ହେଲେ ଗୋଟେ ବ୍ୟାସାର୍ଦ୍ଧ ନେଇଗଲେ ଆମେ ବୃତ୍ତଟି ଅଙ୍କନ କରିପାରିବା। ଏତିକି ସମସ୍ତେ କ୍ଲିୟର? ସୋ ଦେଖ, ବର୍ତ୍ତମାନ ଆମେ ଅଙ୍କନ ଷ୍ଟାର୍ଟ କରିବା। ବିଶ୍ଳେଷଣ ସମସ୍ତେ ବୁଝିଲ, ଭେରି ସିମ୍ପଲ, ପୁରା ଇଜି ପୁରା। ଦେଖ, ବର୍ତ୍ତମାନ ଆମେ ଅଙ୍କନ ପ୍ରଣାଳୀକୁ ଫଲୋ କରିକି ଆମେ ଅଙ୍କନ କରିବା। ତୁମକୁ ଅଲରେଡ଼ି ରଫ୍ ଡାଇଗ୍ରାମଟା ସେଇଟା ହିଁ ତୁମର ହେଇଗଲା, ବୁଝିଲା? ସୋ ବର୍ତ୍ତମାନ ଆମେ କ'ଣ ଲେଖିବା ନା ମୁଁ ତ ତୁମକୁ କହିଥିଲି ବାମ ପଟ ସାଇଡ଼ରେ କ'ଣ ଲେଖିବ ତୁମେ ନା ଦତ୍ତ ଆମକୁ ଦେଇଛି କ'ଣ କ'ଣ, ବୁଝିହେଲା? ସୋ ଦତ୍ତ ଏଠି କ'ଣ ନା ତୁମକୁ ଯାହା ତୁମକୁ ଦତ୍ତ ଦେଇଥିବ, ସପୋଜ ବର୍ଗଚିତ୍ରର ସାଇଡ଼୍ ଦେଇଥିବ, ବୁଝିହେଲା? ସପୋଜ ବର୍ଗଚିତ୍ରର ବାହୁ ସପୋଜ ଏ ଆମକୁ ଦେଇଛି, ବୁଝିଲା? ଏ is equals to, ଆମେ ସେଟା ବୃତ୍ତର 3 ସେଣ୍ଟିମିଟର ନେଉଥିଲେ, ସପୋଜ ଆମେ ଗୋଟେ 5 ସେଣ୍ଟିମିଟର ନେବା, ବୁଝିଲା? ଏଇଟା ଭାର୍ଚୁଆଲ, ବୁଝିହେଲା? କାରଣ ତୁମକୁ ଏଇଟା ଆମେ ଜେନେରାଲ କେସ୍ ଏ ସେଣ୍ଟିମିଟର ନେଇକି ଅଙ୍କନ କରିବା। ସପୋଜ ତୁମକୁ 5 ସେଣ୍ଟିମିଟର ଜାଗାରେ 7 ସେଣ୍ଟିମିଟର ଦେଇଥିବ ଏକ୍ଜାମରେ, ବୁଝିଲା? କିଛି କନଫ୍ୟୁଜ୍ ହେବାର ନାହିଁ। ତ ଦେଖ, ବର୍ତ୍ତମାନ ତୁମକୁ ଫାଷ୍ଟ ତୁମ ଅଙ୍କନ ପ୍ରଣାଳୀ କ'ଣ କହୁଛି ନା ବର୍ଗଚିତ୍ର ସମ୍ବନ୍ଧୀୟ ଦତ୍ତ ମାପକୁ ନେଇ ବର୍ଗଚିତ୍ରଟି ଅଙ୍କନ କର।
ଅଙ୍କନର ବେସିକ୍ କ୍ଲାସ୍ରେ ମୁଁ କହିଥିଲି ବା ଫଣ୍ଡାମେଣ୍ଟାଲ୍ସ ଅଫ୍ କନଷ୍ଟ୍ରକ୍ସନ୍ କ୍ଲାସ୍ରେ ମୁଁ ତୁମକୁ କ'ଣ କହିଥିଲି? ଗୋଟେ ବର୍ଗଚିତ୍ର ଆମେ କେମିତି ଅଙ୍କନ କରିବା। କେମିତି ଅଙ୍କନ କରିବା ନା, ଫାଷ୍ଟ ବର୍ଗଚିତ୍ରର ବାହୁ, ଗୋଟିଏ ବାହୁ ଆମେ ଅଙ୍କନ କରିବା ଗୋଟେ ସରଳ ରେଖା। କାରଣ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଗୋଟେ ଗୋଟେ କ'ଣ? ସରଳ ରେଖା। ତାହେଲେ ଆମେ ଫାଷ୍ଟ ଗୋଟେ ସରଳ ରେଖା, ଗୋଟିଏ ବାହୁ ବା ଯେଉଁଟା ଭୂମି ଆମେ ନେବା, ସେଟାକୁ ଅଙ୍କନ କରିବା। Suppose BC is equals to A centimetre ଆମେ ନେବା। କେମିତି ନା, ରାଣ୍ଡମଲି ତୁମକୁ କହିଥିଲି, ସରଳ ରେଖା ଗୋଟେ ନେବ, ଯେତିକି ତୁମକୁ ଦୈର୍ଘ୍ୟ ମାଗିଛି। ସପୋଜ ଏଠି ଆମେ 5 ସେମି ମାଗିଛି, ତାମାନେ ରାଉଣ୍ଡର ସ୍କେଲ୍ ଉପରେ ରାଉଣ୍ଡରର ମୁନ ରହିବ 0 ସେଣ୍ଟିମିଟର ଉପରେ, ପେନସିଲ୍ର ମୁନ ରହିବ 5 ସେଣ୍ଟିମିଟର ଉପରେ। ବୁଝିଲା? ସୋ 5 ସେଣ୍ଟିମିଟର ଗୋଟେ ଚାପ କାଟିବ। ଏଇଟା ତୁମର କ'ଣ ହେଲା ନା 5 ସେଣ୍ଟିମିଟର, ଯେଉଁଟାକି ତୁମର କ'ଣ ନା BC। ଚିତ୍ର ଅନୁସାରେ କରିବ। ବୁଝିହେଲା? ଦେନ୍ ତୁମକୁ କ'ଣ କହିଥିଲି ନା, ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବ। କ୍ଲିୟର ସମସ୍ତେ? ସିମିଲାରଲି ସି ବିନ୍ଦୁରେ ମଧ୍ୟ ଗୋଟେ 90 ଡିଗ୍ରୀ ଅଙ୍କନ କରିବ। ଦେନ୍ ଯେହେତୁ ଏଇଟା ଗୋଟେ ବର୍ଗଚିତ୍ର, ତାମାନେ ଏହାର ସବୁ ଯାକ ବାହୁ କ'ଣ ସମାନ। ବୁଝିହେଲା? ଅର୍ଥାତ୍ ତାର ଚାରିଟା ବାହୁ କ'ଣ 5 ସେଣ୍ଟିମିଟର। ତାମାନେ ଏଇ ଯେଉଁ ତୁମେ BC 5 centimetre ଚାପ ନେଇଥିଲ, ସେମ୍ 5 ସେଣ୍ଟିମିଟର ଚାପ ରାଉଣ୍ଡର ମୁନକୁ ବି ଉପରେ ରଖିବ ଏବଂ ଗୋଟେ 5 ସେଣ୍ଟିମିଟର ଚାପ କାଟିବ। ସିମିଲାରଲି ସି ବିନ୍ଦୁରେ ରଖି ମଧ୍ୟ 5 ସେଣ୍ଟିମିଟର ଗୋଟେ ଚାପ କାଟିବ ଏବଂ ଏଇ ଯେଉଁ ଦୁଇଟା ବିନ୍ଦୁ ପାଇଲ, ଏଇ ଦୁଇଟା ବିନ୍ଦୁ କ'ଣ ଯୋଗ କରିଦେବ। ବୁଝିଲା? ବର୍ତ୍ତମାନ ଇଏ ହେଇଗଲା କ'ଣ, ନାଁ ଦେଇଦେବ ABCD। ବର୍ଗଚିତ୍ର ଆମର ଅଙ୍କନ ହେଇଗଲା। ବୁଝିପାରିଲ? ବର୍ତ୍ତମାନ ଇଏ 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଇଏ ମଧ୍ୟ 5 ସେଣ୍ଟିମିଟର। ବୁଝିପାରିଲ? ବର୍ତ୍ତମାନ ଆମ କ'ଣ ନା ଷ୍ଟେପ୍ 1 କମ୍ପ୍ଲିଟେଡ୍। ବର୍ଗଚିତ୍ର ସମ୍ବନ୍ଧୀୟ ଦତ୍ତ ମାପକୁ ନେଇ ବର୍ଗଚିତ୍ରଟି ଅଙ୍କନ କର। ବର୍ତ୍ତମାନ ସେ କହୁଛି ନା ଅଙ୍କିତ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ଅଙ୍କନ କର, ଯେଉଁଟାକି ମୁଁ ତୁମକୁ ଏଠି ବୁଝେଇଲି, କାରଣ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏବଂ ଦେଖ, ଏଠି କର୍ଣ୍ଣ ଦୁଇଟା ମଧ୍ୟ ତୁମର କ'ଣ ବୃତ୍ତର ବ୍ୟାସ। ବୁଝିଲା? ଆଉ ବ୍ୟାସର ମଧ୍ୟବିନ୍ଦୁ କ'ଣ କେନ୍ଦ୍ରବିନ୍ଦୁ ଏବଂ ବ୍ୟାସର ଅଧା ତୁମର କ'ଣ ନା ବ୍ୟାସାର୍ଦ୍ଧ। ଭେରି ସିମ୍ପଲ୍। ବୁଝିଲା? ତେଣୁକରି ଫାଷ୍ଟ ଆମକୁ କର୍ଣ୍ଣ ଦୁଇଟା ଅଙ୍କନ କରିବାକୁ ପଡ଼ିବ ଏବଂ କର୍ଣ୍ଣ ଦ୍ୱାରା ଆମେ ବ୍ୟାସ ପାଇବା, ବ୍ୟାସ ଉପରେ ଆମେ କେନ୍ଦ୍ରବିନ୍ଦୁ ପାଇବା ଏବଂ କେନ୍ଦ୍ରବିନ୍ଦୁ ଓ ବ୍ୟାସର ଅଧାକୁ ନେଲେ ବା ବ୍ୟାସର ଅଧାକୁ ନେଇକି ଆମେ କ'ଣ ପାଇବା? ବ୍ୟାସାର୍ଦ୍ଧ ପାଇବା। ବୁଝିହେଲା? ସୋ ଫାଷ୍ଟ କର୍ଣ୍ଣ ଦୁଇଟା ଅଙ୍କନ କର। ସେ କହୁଛି ନା କ'ଣ, ଅଙ୍କିତ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ଅଙ୍କନ କର। ଦେଖ, କର୍ଣ୍ଣ ଦୁଇଟା ଅଙ୍କନ କରିବା କିଛି ସେମିତି କିଛି ଚାପ ଫାପ ନେବା କିଛି ଦରକାର ନାହିଁ। ସିଧା ସ୍କେଲ୍ ପକାଇବ, ଦୁଇଟା ବିପରୀତ କୋଣକୁ, ଦୁଇଟା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରିବ। ବୁଝିହେଲା? ସେଟା ଦେଖ, ଏଟା ଡି ପିଲେ। ବୁଝିଲା? ଏଟା BD, ABCD। Clear ସମସ୍ତେ? ବର୍ତ୍ତମାନ ଦେଖ, ଇଏ ଯେଉଁ ବିନ୍ଦୁରେ ଛେଦ କଲେ କର୍ଣ୍ଣଦ୍ୱୟ ପରସ୍ପରକୁ, ସେଇଟା ହେଲା ତମର କ'ଣ ନା ବୃତ୍ତର କେନ୍ଦ୍ରବିନ୍ଦୁ ଓ ବା ପରିକେନ୍ଦ୍ର। ବୁଝିହେଲା? କ୍ଲିୟର ସମସ୍ତେ? ଦେନ୍ ଷ୍ଟେପ୍ 2 କମ୍ପ୍ଲିଟେଡ୍। ଓ ସେମାନଙ୍କର ଛେଦବିନ୍ଦୁର ନାମ ଦିଅ ଓ। ଓ ନାଁ ମୁଁ ଦେଇଦେଇଛି। ଷ୍ଟେପ୍ 2 କମ୍ପ୍ଲିଟେଡ୍। ଷ୍ଟେପ୍ 3କୁ ଚାଲେ। ସେ କହୁଛି ଓ କୁ କେନ୍ଦ୍ର କରି OA, OB, OC କିମ୍ବା OD କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କର। ବୁଝିଲା? ମୁଁ ଯେଉଁଟା ମୁଁ ତୁମକୁ ବିଶ୍ଳେଷଣରେ ବୁଝେଇଥିଲି, ଓ ହେଉଛି ଆମର କ'ଣ ନା ବୃତ୍ତର କେନ୍ଦ୍ର। ଦେନ୍ OB, OA, OD ବା OC ଯାହାକୁ ହେଲେ ଗୋଟେ ନେଇ ବ୍ୟାସାର୍ଦ୍ଧ ନେଇ ତୁମେ ଅଙ୍କନ କରିବ। ଅର୍ଥାତ୍ ରାଉଣ୍ଡର ମୁନ ରଖିବ ଓରେ, ପେନସିଲର ମୁନ ରଖିବ ବି ହଉ, ଏ ହଉ, ଡି ହଉ କିମ୍ବା ସି, ଯେଉଁ ଉପରେ ପେନସିଲର ମୁନ ରଖିକି ତୁମେ ବୃତ୍ତଟି ବୁଲାଇବ। ଅର୍ଥାତ୍ ଏମିତି କିଛି ତୁମର ବନିବ। ଦେଖ ବୃତ୍ତଟି। କ୍ଲିୟର ସମସ୍ତେ? ବର୍ତ୍ତମାନ ଦେଖ, ସେଇଟା ହିଁ କ୍ଲିୟରଲି ଲେଖା ହେଇଛି, ଓ କୁ କେନ୍ଦ୍ର କରି OA, OB ବା OC ବା OD କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ ଆବଶ୍ୟକ ପରିବୃତ୍ତ ଅଙ୍କିତ ହେବ। ବର୍ତ୍ତମାନ ଏଇ ବୃତ୍ତଟା ଆମର କ'ଣ ଆବଶ୍ୟକ ପରିବୃତ୍ତ। ସେ ଲେଖିଦେବ ବର୍ତ୍ତମାନ, ଅତଏବ ଅଙ୍କିତ ବୃତ୍ତ ବା ଉପରେ ଅଙ୍କିତ ବୃତ୍ତ ଆବଶ୍ୟକୀୟ ପରିବୃତ୍ତ। ବୁଝିହେଲା? ଅତଏବ ଉପରୋକ୍ତ ବୃତ୍ତ, ଉପରୋକ୍ତ ଅଙ୍କିତ ବୃତ୍ତ ଆବଶ୍ୟକୀୟ ପରିବୃତ୍ତ। କ୍ଲିୟର ସମସ୍ତେ? ଭେରି ଇଜି। ନିଶ୍ଚିତ ଭାବେ ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍। ଅଙ୍କନରେ ବହୁତ ଇଜି, ମୁଁ ତୁମକୁ ଫାଷ୍ଟରୁ ହିଁ କହିଛି। ବୁଝିହେଲା? ନିଶ୍ଚିତ ଭାବେ ତୁମେ 5 ମାର୍କ ସମସ୍ତେ ଆଣିପାରିବ। ସୋ କ୍ଲିୟରଲି ହ୍ୱାଇଟ୍ ବୋର୍ଡ଼ ଯାହା ଅଛି ସବୁ ବିଟ୍ ବାଇ ବିଟ୍ ନୋଟ୍ କରିନିଅ। ନେକ୍ସଟ କ୍ଲାସ୍ରେ ଆମେ ତାର ସେକେଣ୍ଡ କେସ୍ଟା ପଢ଼ିବା। ବର୍ତ୍ତମାନ ଆମେ ପରିବୃତ୍ତ ଅର୍ଥାତ ବାହାରେ ଅଙ୍କନ କଲେ, ନେକ୍ସଟ କ୍ଲାସ୍ରେ ଭିତରେ କେମିତି ଅଙ୍କନ ହେବ ସେଇଟା ଆମେ ପଢ଼ିବା। ବୁଝିଲା? ଅନ୍ତଃବୃତ୍ତ। ୟାପରେ ଦେଖ, ତୁମର ଆଉ ଗୋଟେ ଦେଇଛି ମନ୍ତବ୍ୟ ଦେଇକି, ସେ କହିଛି ଆୟତ ଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟ ପରସ୍ପରକୁ କ'ଣ ସମଦ୍ୱିଖଣ୍ଡ କରନ୍ତି। ବୁଝିଲା? ସପୋଜ ଦେଖ, ମୁଁ ତୁମକୁ ଏଠି ବୁଝେଇ ଦେଉଛି। ସପୋଜ ଏଇଟା ହେଲା ତୁମର କ'ଣ ଗୋଟେ ଆୟତ ଚିତ୍ର। ଆୟତ ଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟ କ'ଣ ପରସ୍ପର ସମାନ। ବୁଝିଲା? ଆୟତ ଚିତ୍ର ତୁମର ଏଇ କର୍ଣ୍ଣ ଦୈର୍ଘ୍ୟ ଯାହା, ସପୋଜ ଏଇଟା ହେଲା କ'ଣ ତୁମର ABCD, ଏଠି ବି ତୁମର କ'ଣ ନା AC is equals to BD, ଅର୍ଥାତ୍ କର୍ଣ୍ଣ ଦୁଇଟାକ ସମାନ। ବୁଝିଲା? ଆଉ ସେମାନେ ମଧ୍ୟ କ'ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାମାନେ ତୁମକୁ ଯଦି ଆୟତ ଚିତ୍ରର ପରିବୃତ୍ତ ଅଙ୍କନ କରିବାକୁ କହିଥିବ, ତୁମେ କ'ଣ କରିବ? ଫାଷ୍ଟ ବର୍ଗଚିତ୍ର ଭଳିଆ ତୁମର ଆୟତ ଚିତ୍ର ପ୍ରୋସିଜିଓର ଅନୁସାରେ ଆୟତ ଚିତ୍ରଟି ଅଙ୍କନ କରିବ। ଦେନ୍ ତାଙ୍କର କର୍ଣ୍ଣ ଦୁଇଟା ଅଙ୍କନ କରିବ, ଛେଦବିନ୍ଦୁର ନାଁ ଦେବ ଓ, ଦେନ୍ OB, OA, OD କିମ୍ବା OC କୁ ବ୍ୟାସାର୍ଦ୍ଧ ନେଇକି ପରିବୃତ୍ତ ଅଙ୍କନ କରିବ। କ୍ଲିୟର ସମସ୍ତେ? ସୋ ଭେରି ଇଜି, ନିହାତି ଭାବେ ଏକ୍ଜାମ କୋଶ୍ଚିନ୍ ଆସିଲା, ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍। ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା।
ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହାର ଯେଉଁଠି ଯାଉଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.